ସକାଳୁ ସକାଳୁ ପୁଣି ସ୍ୱାଗତ କଲି ନୂଆ ଫ୍ରେଶ୍ ବ୍ଲଗକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଆଉ ଗୋଟେ ସୁନ୍ଦର ଦମଦାର ଭିଡ଼ିଓ। ମୁଁ ଏବେ ଅଛି ପାଣ୍ଡବାଶୁଣୀ ମନ୍ଦିର ଉପର ପାହାଡ଼ରେ, ରାଧାମୋହନ ମନ୍ଦିର ତା ପାଖରେ ଅଛି। ଆଉ ଏଇଠିକି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ସମସ୍ତେ କହିବେ କ'ଣ ଡାଇରେକ୍ଟ କିଛି ନାହିଁ, ଖୋଜ ଖବର ନାହିଁ, ଡାଇରେକ୍ଟ ଆସିକି କେମିତି କ'ଣ ପାଣ୍ଡବାଶୁଣୀ ମନ୍ଦିରଠୁ ବ୍ଲଗ୍ ଷ୍ଟାର୍ଟ କଲ? ଆକ୍ଚୁଆଲି ମୁଁ ଚାର୍ଜର ଧରିକି ଆସିଛି, ସକାଳେ ଚାର୍ଜ ନଥିଲା ମୋବାଇଲ, ମୁଁ ଚାର୍ଜର ଧରିକି ଆସିଛି। ଜାଗାରେ ଦେଖିକି ଚାର୍ଜ ବସିବାକୁ ଅଛି ଜାଗା, ତ ଟେନସନ୍ ନାହିଁ। ମୁଁ ଭାବିଲି ଆଉ ଚାର୍ଜ ପାଇଁ ଯଦି ଜାଗା ଅଛି ତ ବ୍ଲଗ୍ଟି କରିଦେବା। ଆଉ ହଁ, ସମସ୍ତଙ୍କୁ ମୁଁ ଗୋଟେ ଜିନିଷ ଦେଖାଉଛି, ଦେଖ। ବ୍ଲଗ୍ରେ ମୁଁ ସେଇଟା ଦେଖେଇବା ପାଇଁ ବି ବ୍ଲଗ୍ଟି ଆଜି କରିଛି। ଆଉ ମୁଁ ଆସିଛି ପାଣ୍ଡବାଶୁଣୀ ମନ୍ଦିରକୁ। ଆଜି ଆମେ ସେମିତି 6 ଜଣ ଆସିଛୁ। ଆମେ ଭାବିଥିଲୁ କ'ଣ ଗୋଟେ ମାନେ ଫିଷ୍ଟ କରିବା ସାଧା ଉପରେ, ତ ସାଧା ଆମର ହେଇପାରିଲାନି, ତ ସେଇଟା ସିକ୍ରେଟ୍ ରହୁଛି। ତାପରେ ଭାତ ଚିକେନ୍ ଆମେ କରିବୁ ଆସୁଛୁ। ଆଉ ଭାତ ଚିକେନ୍ କରିବା ପାଇଁ ଆମେ 6 ଜଣଙ୍କୁ କିଲେ ଚିକେନ୍ ଆଣିଛୁ, 4 ଜଣ ଖାଇବୁ, ଆଉ ଜଣେ ସାଧା ଖାଇବ, ତା ପାଇଁ ପନିର ଆସିଛି। ଆଉ ଚାଉଳ ଧରିକି ଆସିଛୁ 1200। ସେମାନେ ସବୁ ରାସନ ଫାସନ ଧରିକି ପ୍ରତାପର ଆଉ ଗୋଟେ ସାଙ୍ଗଟେ ଠିଆ ହେଇଛନ୍ତି ସେଇ ତଳେ, ଆଉ ମୁଁ ଉପରେ ଅଛି। ଆଉ ଚନ୍ଦୁ ସିଦ୍ଧାନ୍ତକୁ ଆସିନାହାନ୍ତି। ଚନ୍ଦୁ, ସିଦ୍ଧାନ୍ତ ଆଉ ସିଦ୍ଧାନ୍ତର ସଡ଼ୁ, ତାଙ୍କେ 3 ଜଣ ଆସିନାହାନ୍ତି। ଆମେ 3 ଜଣ ଆସିକି ଠିଆ ହେଇଛୁ ବର୍ତ୍ତମାନ ଏଇଠି ପାଣ୍ଡବାଶୁଣୀ ମନ୍ଦିରଟି। ଆଉ ତମମାନଙ୍କୁ ଯେଉଁ ଜିନିଷଟା ଦେଖିବାକୁ କହୁଥିଲି, ସେଇଟା ଏବେ ବର୍ତ୍ତମାନ ଦେଖାଉଛି, ଟିକେ ରୁହ। ଏଇଟା ସମସ୍ତେ ଜାଣିଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି ତ ସେମାନଙ୍କୁ ମୁଁ କହିଦେଉଛି ହେଲା। ଭଲରେ ଦେଖ, ଦେଖିଲ? ଯଦି ଏତେ ସମୟ ହେଲା ଜାଣିନାହାନ୍ତି, ତାହେଲେ ସମସ୍ତଙ୍କୁ ମୁଁ କହୁଛି, ଟିକେ ରୁହ। ଆମେ ଯେଉଁ ବ୍ଲଗ୍ କରୁଛେ, ହାତରେ ମୋବାଇଲ ଧରିକି ମୁଁ କରୁଛି, ତ ମୋର ହାତରେ କଲା ଆସୁ ମୁଁ 4-5 ଥର ନୋଟିସ୍ କଲିଣି, ଯେଉଁ ବ୍ୟାକ୍ କ୍ୟାମେରା କରୁଛି, 05ର କଲେ କିମ୍ବା 01ରୁ ବି କଲେ ଏଇ ଭେସଲେଟ୍ ଆସୁଛି ହେରି, ତାପରେ ମୋ ହାତ ଆସୁଛି ହେରି। ତ ସେଥିପାଇଁ ମୁଁ ଦେଖିଲି, ଅନଲାଇନ୍ରେ ଦେଖିଲି କ'ଣ ଅର୍ଡ଼ର କରିବି, ଛୋଟ ଷ୍ଟାଣ୍ଡଟେ, ମାନେ ମୋବାଇଲ ଷ୍ଟାଣ୍ଡଟେ, ସେଲ୍ଫି ଷ୍ଟାଣ୍ଡଟେ। ତ ଅନଲାଇନ୍ରେ ପଡ଼ିଲା 275, 295 ଏମିତି କିଛି ଆସିଲା। ତ ମୁଁ ଭାବିଲି ନାହିଁ, ଆଉ ଅନଲାଇନ୍ରୁ ଅର୍ଡ଼ର କଲା ଆସୁ ତ ମୋତେ ଏଇନେ 4-5 ଦିନ ଲାଗିଯିବ। ତ ସେତିକି ଭିତରେ ମୁଁ ଯାଉଛି ଗମ୍ଭୀରମୁଣ୍ଡାରେ ଆମର ଫାଷ୍ଟ ମାର୍କେଟରେ ପଚାରିବି, କାଳେ ମିଳୁଥାଇପାରେ। ତ ଭାଇ, ଗମ୍ଭୀରମୁଣ୍ଡାକୁ ମୁଁ ରାତି 8ଟାକୁ ଗଲି, କନଫର୍ମ ଭାଇ, ଜୟ ଜଗନ୍ନାଥ, ମିଳିଗଲା ମୋତେ ସେ ମାର୍କେଟରେ। ଆଉ ମୋତେ ଏଇଟା ପଡ଼ିଲା 220 ଟଙ୍କା। ଆଉ ଯଦି ଆପଣମାନେ ଅନଲାଇନ୍ରୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ପକେଇଛି। ଭାଇ, ଡିଟୋ ପୁରା ଏମିତି ପୁରା ଡିଟୋ ହେଲା। ଆସୁଛି କେତେ ଟଙ୍କା କହିଲ? 295, 250 ପ୍ଲସ୍ ଆସିବ ତୁମକୁ ହେଲା। ଯଦି ଲୋକାଲରୁ କିଣିବ, ତୁମକୁ କମ୍ ରେଟ୍ ଆସିପାରେ। ଆଉ ହଁ, ଏଇଟା ଭାଇ ଖାଲି ଏତିକି ନାହିଁ, ଏଇଠି ତ ମୋବାଇଲଟା ରହିବ, ମୁଁ ଏଇନେ ମୋବାଇଲ ଲଗେଇକି ସମସ୍ତଙ୍କୁ ଦେଖେଇବି। ତାପରେ ଆଉ କିଛି ଅଛି, ଏମିତି ବଡ଼ କରିପାରିବ, ମାନେ ଦୂରରୁ ବି ମୁଁ ନେଇପାରିବି, ମୋତେ ବି ବହୁତ ଭଲ ହେଲା। ତାପରେ ଦୁଇଟା ଫଙ୍କସନ୍ କଲା, ଗୋଟେ ଏଇ ଫଙ୍କସନ୍ ଲମ୍ବାଟା ଗୋଟେ ଫଙ୍କସନ୍ ହେଲା, ଆଉ ଏଇଟା ଗୋଟେ ଫଙ୍କସନ୍। ତାପରେ ତିନି ନମ୍ବର ଫଙ୍କସନ୍ ହେବ, ଯେଉଁଠି ମାନେ ମୁଁ ରହିବି। ମୋବାଇଲ ଏବେ ରଖିଛି ଗୋଟେ ଟିକେ ଆଉ ଯାଇକି ରଖିଛି ଗୋଟେ ବାଡ଼ରେ। ଯଦି ସେ ବାଡ଼ଟା ନଥାନ୍ତା, ତ ମୁଁ ଏମିତି ଯଦି ମୋବାଇଲଟାକୁ ରଖିକି ଦେଖ, ଏମିତି ବି ରଖିକି ମୋବାଇଲଟାକୁ ରଖିକି ଏମିତି ମୁଁ ଭିଡ଼ିଓ କରିପାରିବି, ଜାଣିଲ? ଦେଖିଲ? ଷ୍ଟାଣ୍ଡଟାକୁ ତ ସମସ୍ତେ ଦେଖିଦେଲେ। ଆଉ ଷ୍ଟାଣ୍ଡରେ ମୋବାଇଲଟାକୁ ରଖିକି ମୁଁ ମାନେ ଦେଖାଉଛି। ମୁଁ ବର୍ତ୍ତମାନ ହାତରେ ଧରିଛି ମୋବାଇଲଟା ହେଲା। ଏଇଟା ଦେଖୁଛନ୍ତି, କ'ଣ କହିଲ, 1Xରେ ଦେଖୁଛନ୍ତି ହେଲା। ଆଉ ଏଇ ସର୍ଟଟା ଯେଉଁ ଏବେ ବର୍ତ୍ତମାନ ଦେଖୁଛନ୍ତି, ଏଇଟା ହେଉଛି 05ରେ। ଏଇ ଯେଉଁ ସର୍ଟଟା ଏବେ ଦେଖୁଛନ୍ତି, ଫ୍ରଣ୍ଟ କ୍ୟାମେରାରେ ହେଇଛି, ଆଉ ୱାନ୍ରେ ସିମ୍ପଲ୍ ଖାଲି ୱାନ୍ରେ ଅଛି, ଆଉ ହାତ ମାନେ ସେମିତି ଅଛି। ଷ୍ଟାଣ୍ଡରେ ଏବେ ସୁଟ୍ ଚାଲିଛି ହେଲା। ଆଉ ଏଇଟା ଖାଲି ୱାନ୍ରେ ହେଇଛି ହେଲା, ୱାନ୍ ଖାଲି ୱାନ୍ରେ। ଷ୍ଟାଣ୍ଡ ଲଗେଇଲା ପରେ 05ର ଭ୍ୟୁଟା ଏମିତି ଆସୁଛି। ଷ୍ଟାଣ୍ଡ ଧରିକି କରୁଛି ହେଲା, ଆଉ ମୋବାଇଲକୁ ବି ଧରିକି କରିବିନି। ଏଇ ମୋର ମାନେ ଭେସଲେଟ୍ ହାତ ଚମଡ଼ା ସବୁ ଦେଖାଯାଉଛି। ଆଉ ମୁଁ ଷ୍ଟାଣ୍ଡ ଧରିକି କରୁଛି, ଦେଖ କେମିତି ଦେଖାଯାଉଛି, ଭଲ ଦେଖାଯାଉଛି ଟି? ଏବେ ତମେମାନେ ନିଜେ କହିବ, ମୁଁ ଷ୍ଟାଣ୍ଡଟା ଆଣିକି ଭଲ କରୁଛି ନା ଖରାପ କରୁଛି। ତମେମାନେ କୁହ ମୋ ଭ୍ୟୁଟା ଦେଖିକି। ମୋତେ ତ ଭାଇ ଏଇ ଭ୍ୟୁଟା ମୋତେ କଷ୍ଟ ଲାଗିଲା ହେଲା। ଷ୍ଟାଣ୍ଡ ଲଗେଇକି 05ରେ କରିବି, ମୋତେ ବହୁତ ଭଲ ଲାଗୁଛି। କାରଣ ମାନେ ବ୍ୟାକଗ୍ରାଉଣ୍ଡ ଆଉ ମୋବାଇଲ ସେତେ ହଲିଆରେ ନାହିଁ। ମୁଁ ଷ୍ଟାଣ୍ଡ ଧଇଲି ହାତରେ, ମୋର ପୁରା ଯୁଆଡ଼େ ବୁଲେଇବି ଚାହିଁବି ବୁଲେଇ ପାରିବି। ମୋତେ ବହୁତ ଖୁସି ଲାଗୁଛି। ଆଉ ଏବେ ମୋର ଏତିକି, ମୁଁ ମାନେ ଏଇ ଷ୍ଟାଣ୍ଡ ବିଷୟରେ ସମସ୍ତଙ୍କୁ କହିବାକୁ ଆସିଥିଲି ଉପରକୁ। ଆଉ ପ୍ରତାପ ଆଉ ତାର ଗୋଟେ ସାଙ୍ଗଟେ, ସେମାନେ ରାସନ ସବୁ ଧରିକି ବସୁଛନ୍ତି, ତାଙ୍କ ପାଖକୁ ଯିବା। ଆଉ ତାଙ୍କେ ମାନେ ମୋବାଇଲ ଆଉ ଷ୍ଟାଣ୍ଡକୁ କନେକ୍ସନ୍ ଦେଖିକି, ସେମାନେ ଏଇ ସର୍ଟଟାକୁ ଦେଖିକି ତାଙ୍କ ରିଆକ୍ସନ୍ ଦେଖିବା ହେଲା। ସେଇ ଅସୁର ମୁଣ୍ଡଠୁ ବାହାରିଲା ପରେ ମନ୍ଦିରର ଭ୍ୟୁ ଏପଟରେ ଅଛି। ଆଉ ଆମେ ଯେଉଁ ଭୋଜି କରିବାକୁ ବସିଛୁ ସେଇଠି, ସେଇପଟେ ସେଇ ଘରଟାରେ। କାହିଁ କହିଲ, ଆଜି ଟିକେ ଆମେ ଜଲ୍ଦି ଆସିଛୁ ନା, ସେଥିପାଇଁ ଚଳିବ। ଭଲ ଲାଗୁଛି ଟି? ଏ ଷ୍ଟାଣ୍ଡକୁ ମୋବାଇଲଟା କେମିତି ଦେଖାଯାଉଛି? ସେ କୁହା ହେଲା ଖଲିଆ ଖଲି, ଏ ଖଲି କୁହା ଗଲୁ? ଅନେଇଲୁ, ଭଲ ଦେଖାଯାଉଛି ଟି? ଭଲ ଦେଖାଯାଉଛି ଟି? ଏପଟେ ରାସ୍ତା ଆସିଛି, ଦେଖିଦିଅ। ଖଲି, ପିଆଜ ଆଉ ମସଲା ମସଲି, ଟମାଟୋ ସବୁ ଥୁଆ ହେଇଛି ଏପଟେ।
ହେଲା। ଆଉ ଏପଟେ କେତେ ପ୍ରକାର ଚୁଲି ଅଛି। ସେମାନେ ଆସିଲା ପରେ ଚଏସ୍ କରିକି ଦେଖିବେ। ମୁଁ ଭାବୁଛି ଏଇ ଚୁଲିଟା ସମସ୍ତଙ୍କୁ ଭଲ ଲାଗିବ। ଏଇ ଚୁଲିଟା ଭଲ ଲାଗୁଛି। ତିନିଟା ବ୍ଲକ୍ ଅଛି ନା। ପାଣ୍ଡବାଶୁଣୀ ମନ୍ଦିର ଆସିକି ଯେଉଁ ଫାଷ୍ଟ ବ୍ଲଗ୍ଟି କରିଥିଲୁ, ସେଇ ଲୋକେସନଟା ଏଇଟା ଦେଖ। ଆଉ ଏଇଠି ନା ସବୁ ପିଆଜ, ଟମାଟୋ, କାକୁଡ଼ି ଆମେ ସବୁ କାଟିକି ପକେଇକି ଯାଇ ସବୁ ଅଛି ଏବେ। ଯେଉଁ ଜାଗାରେ ମୁଁ ଦେଖେଇଥିଲି ଆମର ରୋଷେଇ ହେଉଛି, ଆକ୍ଚୁଆଲି ସେଇ ଜାଗାରେ ରୋଷେଇ ହେଲାନି। ତା ଆଗରେ ଗୋଟେ ମଣ୍ଡପ ଅଛି, ମଣ୍ଡପ ମାନେ ଗଛ ତଳେ, ସେଇଠିକି ନା ଆମେ ଭାବିଲୁ ରୋଷେଇ କରିବୁ। ମୁଁ ଗଲେ ଜାଗା ଦେଖେଇବି। ଆଉ ପ୍ରତାପ ସେଇଠି ଏକା ଅଛି, କ୍ୟାମେରାମ୍ୟାନ୍ ଆସିଛି ଆଉ ମୁଁ ଆସିଛି। ଦେଖ, ଆମେ କେତେ କାଠ ସଂଗ୍ରହ କରୁଛୁ। ଏତିକି ଆମର ସବୁ କାଠ ହେଲା। ଆହୁରି ସେଠି ଯୋଉଟା ଅଛି। ଆଉ ଗୋଟେ ଗଛର ବକଳ ଦେଖ, ମୁଁ ଝଡ଼େଇବି ଏଇଠି। ଆକୁ ଆମ ପଟେ ଆଙ୍କୁଡ଼ି କୁହନ୍ତି, ଆଙ୍କୁଡ଼ି। ତମ ପଟେ କ'ଣ କୁହନ୍ତି କହିବ ସେଇଟା ହେଲା। ଦେଖ, ମୁଁ ଏଇ ଆଙ୍କୁଡ଼ିରେ ସେ ବକଳଟାକୁ ଝଡ଼େଇକି ଆସିବି। ଦେଖ, ସେଇଟା ଦରକାର, ସେଇଟା ଜୁମ୍ କରେ ସେଇଟା। ଆରେ କ'ଣ, ଆରେ କ'ଣ, କେତେ ଜୋରେ ଟାଇଟ୍ ଅଛନ୍ତି। ଏଇଟା ହେଇଗଲେ ଆମ ରୋଷେଇ ପାଇଁ ହେଇଯିବ। ତ ଏଇଟା ହଉନି।
ହଁ, ଖସିଗଲା।
ଦେଖ, ଏଇଟାରେ ଆମର ଏଇନେ କେତେ କ'ଣ ହେଇଯିବ ନା?
ଏଇଟାରେ ଏଇନେ ଭାତ ହେଇକି ତାଙ୍କ ପନିର ହେଇଯିବ।
ତ ଆମର ଏତିକି କାଠ ହେଲା। ମୁଁ ଯେମିତିକି ସମସ୍ତଙ୍କୁ କହିଥିଲି ଏଇ ଘରଟି ଆମେ ରୋଷେଇ କରିବୁ ବୋଲି, ତ ସେଇ ଘରେ ଆମେ ରୋଷେଇ କଲୁନି, କାହିଁକିନା ବହୁତ ଜୋରେ ଗରମ ହେଲା ଆଉ ସେଥିପାଇଁ ପୁଣି ଭିଡ଼ିଓ କରିବାକୁ ଅସୁବିଧା ହେବ। ସେଥିପାଇଁ ମୁଁ ଯେଉଁଠି ଠିଆ ହେଇଛି, ମାନେ ଏ ଗଛ ତଳକୁ ଆସିଯାଇଛି। ଗଛ ଚାରିପଟେ ଅଛି ଆଉ ତଳେ ଗୋଟେ ବଢ଼ିଆ ମଣ୍ଡପ ଅଛି ସିମେଣ୍ଟର, ଆଉ ଏଇପଟେ ଚୁଲି। ଆଉ ମୁଁ ଏତିକ କାଠ ଧରିକି ଆସି ଯେତିକି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିଦେଲି। ଚନ୍ଦୁ ମାମା ଫାଇନାଲି ଆସିଲେ ହେରି, କାହିଁକିନା ଜଙ୍ଗଲକୁ ପୁରା ତାଙ୍କ ସ୍କୁଟି ସାଉଣ୍ଡ ଆସୁଛି, ପୁଣି ହର୍ନ ମାରିକି ଆସୁଛନ୍ତି। ଦେଖ, ଏଇଠି ତ ଆସିଲେ। ଆଉ ମୁଁ କନଫର୍ମ କହିଲି ଆସିଲେ ଏଇଠି। ହଁ, ଆସିଲେ। ହେ ପୁଅ, ଏଟା ଚୁଲି ଲଗେଇବା ଦାୟିତ୍ୱ ଯେମିତି ନେଇଛ, ଚୁଲିଟା ସେମିତି ଲାଗିବା ଦରକାର ଜଲ୍ଦି, ଖାଲି ଅନେଇଲେ ହବନି। ହଁ।
ଫାଇନାଲ ସାଙ୍ଗେ।
ଆଉ କହୁ କହୁ ଯେମିତିକି ଏପଟେ ଚୁଲି ତ ଭାଇମାନେ ଲଗେଇଦେଲେ। ଆଉ ଲଗଉ ଲଗଉ ପ୍ରତାପ ଭାଇ ଆମର ପାଣି ଧରିକି ଆସିଲେ। ଆଉ କିଛି ଟେନସନ୍ ନାହିଁ। ମୁଁ ଭାବୁଛି ଆମର ଜଲ୍ଦି ଜଲ୍ଦି କାର୍ଯ୍ୟକ୍ରମ ଶେଷ ହେଇଯିବ। ଆଉ ଚନ୍ଦୁ ଭାଇ ଆମର କୁଆ ଗଲେ? ଚନ୍ଦୁ ଭାଇ ଆମର କୁଆ ଗଲେ? ଏଇ ଚନ୍ଦୁ ଭାଇ କୁଆ ଗଲେ? ଚନ୍ଦୁ, ପାଣ୍ଡା ଦେଲୁ। କାକା ଦୁଆରେ ହଣ୍ଡା ତାହେଲେ ବସିଗଲା ଚନ୍ଦୁ। ସବୁ ମାନେ ଭିଡ଼ିଓରେ ବା ସବୁ ଭୋଜିରେ ଚନ୍ଦୁ ଯଦି ଚୁଲିଟା ନ ଲଗେଇଲେ ହବନି। ଆଉ କିଏ ଲଗେଇଲେ ଚୁଲି ଲାଗିବନି, ଚନ୍ଦୁ ଲଗେଇଲେ ଲାଗିବ। ହଁ ବା, ସତ। ଭାତ ହେଇ ସାରିକି ବର୍ତ୍ତମାନ ଚିକେନ କଷା ଚାଲିଛି। ଦେଖ ଏପଟକୁ, ତାଙ୍କ ପନିର ପାଇଁ ମସଲା କଢ଼ା ହେଇଛି, ସେପଟେ ରଖା ହେଇଛି। ସେପଟେ ଭାତକୁ ଚିକେନ ହେଇସାରିଛି ବର୍ତ୍ତମାନ। ଆଉ ଚନ୍ଦୁ ତ ବର୍ତ୍ତମାନ ଛତୁ ରୋଷେଇ କରିବାରେ କୁଆଡ଼େ ବ୍ୟସ୍ତ ଅଛି। ଚାଲ ଦେଖିବା।
କେତେ ପାଣି ବାହାରୁଛି ଦେଖୁନୁ ଛତୁରୁ। ଛତୁ
ମୁଁ ଛତୁ ରୋଷେଇ ଜାଣିନି, ତୁ କରେ।
ପାଣି ବାହାରୁଛି ମାନେ ସାଂଘାତିକ ଛତୁରୁ। ମୁଁ କରିଛି ରେ, ବଢ଼ିଆ ଲାଗିବ। ଏମିତିଆ ପାଣି ମାନେ ଫାଷ୍ଟ ଭାଜିବାକୁ ପଡ଼ିବ ଛତୁକୁ। ଭାଜିଲେ ପାଣିଟା ବାହାରିବ, ପାଣିଟା ଫୋପାଡ଼ା ହବ, ଛତୁଟା କାଢ଼ା ହବ। ମସଲାଟା ତ ଥୁଆ ହେଇଛି, ରେଡ଼ି କରାହବ ଏখাନେ ପୁରା।
କେତେ ପାଣି!
ଛତୁ।
ଛତୁର ପାଣି, ଛତୁ ବାହାର କରାହେଲା ପାଣି ଦେଇକି। ଆହୁରି ବାହାରିଥାନ୍ତା, ଆଉ ବାହାରିଥିଲେ ଆମ ପାଖରେ ପଇସା ନାହିଁ, ଏତିକି ଛତୁ ଆମର ବି ଲାଗିଯିବ ପାଣି ଟିକେ ଆଣିକି ରଖିଥାଅ। ଏ ଆଦି।
ସବୁ ଶେଷ, ଭାତ, ଚିକେନ, ଛତୁ ସବୁ ରେଡି, ପ୍ରସ୍ତୁତ ହେଇଗଲା। ଭାତ ବର୍ତ୍ତମାନ ଏବେ ବଢ଼ା ଚାଲିଛି। ତାଙ୍କେ ଦି ଜଣ, ଚନ୍ଦୁର ମୋର ଆଉ ତାଙ୍କେ ଦି ଜଣ ଖାଉଛୁ ହେଲା। ଫାଇନାଲି ଭାତ ବଢ଼ା ଆମର କମ୍ପ୍ଲିଟ୍ ହେଇକି ତ ତରକାରୀ ବଢ଼ା ଚାଲିଛି। ତ ଏବେ ଟେଷ୍ଟ କରିବା ସମୟ ଆସିଗଲା। ଟେଷ୍ଟ ନା, ଭୋକ ବହୁତ ଜୋରେ। ନମ୍ବର 1।
ଜଙ୍ଗଲ ଭୋଜି ଏଇଟା ଆକ୍ଚୁଆଲି ଜଙ୍ଗଲ ଲୋକମାନେ ବହୁତ ଗାଁ ଗାଁ ଯୋଉ ତାଙ୍କର ଗୋଟେ ମିଟିଂ ଫିଟିଂ କ'ଣ ଥାଏ, ସବୁ ଲୋକ ଆସିକି ପାଣ୍ଡାଶୁଣି ଜଙ୍ଗଲରେ ଭୋଜି କରନ୍ତି ସବୁ ମିଶିକି। ତାଙ୍କ ତରକାରୀ ମାନେ ଏମିତିକା। ଆଉ ଆମେ ଯଦି ଦି ଜଣ ନଖା କରିବୁ, ତରକାରୀ କରିବୁ, ମସ୍ତ ତରକାରୀ। ଭିଡ଼ିଓ ଦେଖ, पहले जो वीडियो छोड़ा था वो वीडियो देखेगा तो बहुत अच्छा लगेगा, सच में यार। ए, हिंदी हो तो ओडिया तो क्या हो गया? हिंदी ओडिया सब सेम है, समझ गया बेटा?
ମୁଁ ଭାତ ଖାଉଛି ହେଲା, କଣ୍ଟିନ୍ୟୁ। ଆମେ ଖାଇ ଖାଇ ପୁରା ମାନେ ଭାଇ ଝାଳ ନାଳ ହେଇଗଲୁ ହେଲା, ମୁଁ, ଚନ୍ଦୁ।
ମୁଁ ସକାଳେ ଭାଇ କିଛି ଖାଇନଥିଲି, ତୁ ଡାଇରେକ୍ଟ ଡାକିଲୁ। ମୁଁ ଜାଣିନଥିଲି କୁଆଡ଼େ ଆସିଥିଲୁ, କ'ଣ କରୁଥିଲୁ, ମତେ ଡାକିଲୁ, ମୁଁ ଆସିଲି। ଏମିତି ଦେଖେ, ଖାଇ ପିଇକି କେମିତି ଝାଳ, ସକାଳୁ କିଛି
କେତେ ଖାଇବ? ଆମେ ଏବେ ଯେତିକି ଖାଉଛୁ ତାର ଡବଲ ଖାଇକି ଏବେ ଟ୍ରିପଲ ଖାଇଲୁଣୁ ହେଲା। କେତେ ଖାଇବ?
ଝାଳ।
ମୁଁ ବି କିନ୍ତୁ ଝାଳ ନାଳ ହେଇଗଲାଣି। ବର୍ତ୍ତମାନ ଆମର ଖିଆ ଖି ସବୁ ଶେଷ ହେଇଯାଇଛି। ଆଉ ପ୍ରତାପ ଧରିକି ପଡ଼ିଲାଣି ଗୋଟେ ହଣ୍ଡା, ଆଉ ଗୋଟେ ହଣ୍ଡା ଅଛି, ତ ସବୁ ସଫାସଫି ହବ ଆଉ ଜାଗା ସଫା ଚାଲିଛି ବର୍ତ୍ତମାନ। କ'ଣ କହୁନୁ?
ହଣ୍ଡାଟା ଧୋଇକି ଯିବି ଆଉ।
ମଡ଼ିଲୁ ମଡ଼ିଲୁ। ସାଇଡ୍ ହେଲା କି? ଫାଇନାଲି ଗାଡ଼ି ନୂଆ, ମୋବାଇଲ ବି ଓଦା। ବର୍ତ୍ତମାନ ଆମ ଗାଡ଼ି ସଫା ହେଇଯାଇଛି ହେଲା। ଆଉ ମୁଁ ଗାଧେଇ ପଇଲି, ଗାଧେଇକି ପୁରା ରେଡ଼ି। ମୁଁ ସକାଳୁ ଗାଧେଇ ନଥିଲି ନା। ଆଉ ଏପଟେ ଗାଈ ଦେଖ, ଛେଳି ଆସୁଛନ୍ତି ଏପଟେ। ଏବେ 20-30 ଗାଈ ଗଲେ, ତାପରେ ଏବେ ଛେଳି ଆସୁଛନ୍ତି। ଆଉ ଛେଳି ଆସିଲା ପରେ ଦୁଇଟା ମଉସା ଆସୁଛନ୍ତି। ମଉସା ଅନଉନାହାନ୍ତି ମୁଖ। ଏବେ ସମସ୍ତେ ଗାଡ଼ି ଗୋଟେ ଆସୁଛି, ସେଇଟା କେମିତି ଯିବ ଏଇ ନଈ ଡେଇଁକି ହେଲା। ହେବ ତୁ ଗାଡ଼ି କ'ଣ କାଢ଼ି ପାରୁନୁ? ହେଭି ଡ୍ରାଇଭର ଭାଇ। ଏ ନ୍ୟୁଟ୍ରାଲ କରୁନୁ, କେତେ ନମ୍ବର ଅଛି? ଆଉ ସେ ଭିତରୁ ଜଣେ ମାଉସୀ ଆସିଥିଲେ, କହିଲେ ଫଟୋ ଫଟୋ ମୋର ଉଠୁନି, ମୁଁ ଉଠେଇଲିନି ହେଲା। ଆଉ ସମସ୍ତଙ୍କୁ କେମିତି କ'ଣ ଲାଗୁଛି ଭିଉ? ଭଲ ଲାଗୁଛି ଟି? ଆଉ ମୁଁ ଏତିକିରେ ଭିଡ଼ିଓ ସମାପ୍ତ କରୁଛି ହେଲା। ଭିଡ଼ିଓଟି କାହାକୁ କେମିତି କ'ଣ ଲାଗିଛି ସମସ୍ତେ କମେଣ୍ଟରେ କହିବେ, ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ ହେଲା। କ'ଣ ଏମିତି ହଉଛ, ସେୟାର ଫେୟାର କରୁନ ଟିକେ, ଲାଇକ୍ ବି ଆସୁନି ହେଲା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଟାଟା। ଏ ଟାଟା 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 କର, ଟାଟା କର, ଟାଟା ଟାଟା।
ଟାଟା ମାନେ କ'ଣ? Video end.
And.
Okay, ଚलो ଚलो।
ପୁଣି ଦେଖା ହେବା ନୂଆ ଭିଡ଼ିଓରେ।
ବାସ୍, ଯାହା କହିଲୁ ଭାଇ।